କ'ଣ ସମସ୍ୟା ରହିଛି ପାଚିକାମାନଙ୍କର ଆଉ ଆଜିର ଧର୍ମଘଟ?
ଆମେ ସରକାରୀ କର୍ମଚାରୀ ହିସାବରେ କାମ କରୁଥିଲେ ବି ଆମକୁ ଦରମା ଦିଆଯାଉନାହିଁ। ଆଉ 2 ମାସ ଛୁଟି କରିକିରି ଆମକୁ ଦରମା ବନ୍ଦ କରିଛନ୍ତି ମେ ଜୁନ୍ର। ଆମକୁ ମାସିକ 28,000 ଦରମା ଦିଆଯାଉ, କାରଣ ଅବିକା ଯେଉଁ ଦରଦାମ ରେଟ୍ ହେଇଛି, ଆମ ପିଲାମାନଙ୍କ ପାଖରେ ଖାଦ୍ୟ ଆମେ ଦେଇପାରିବୁ ନାହିଁ। ଆମକୁ ଅଲଗା କାମରେ ନିୟୋଜିତ କରାନ୍ତୁ ନାହିଁ। ଆମକୁ ସର୍ବନିମ୍ନ ମଜୁରୀ ଯାହା ସରକାର ନିୟମ କରିଛନ୍ତି, ଆମକୁ ସରକାରୀ ମାନ୍ୟତା ସହ ସରକାରୀ ମଜୁରୀ ପ୍ରଦାନ କରାଯାଉ।
ଅଲଗା କୋଉ କୋଉ କାମରେ ନିୟୋଜିତ?
ଅଲଗା ଲାଟିନ୍ ସଫା କରିବାଠୁ, ଝାଡ଼ୁ ମାରିବାଠୁ, ଫାଇଲ ଦିଅ, ବାସନ ମାଜ, ଅଲଗା କାମ ସବୁ ଆମକୁ କହୁଛନ୍ତି। ବଗିଚା କାମ କରିବାକୁ କହୁଛନ୍ତି। ଆମକୁ ବାତ୍ୟାରେ ସ୍କୁଲରେ ରହିକିରି ଖାଦ୍ୟ ପରସିବା ପାଇଁ କହିଛନ୍ତି। ଆମକୁ ଇଲେକ୍ସନ ଡ୍ୟୁଟି ବେଳେ ଆମକୁ ରୋଷେଇ ହେଲ୍ପରଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ କହିଲେ, ଆମକୁ ଟଙ୍କାଟାଏ ପଇସା ଦେବାର ନାହିଁ।
ଟଏଲେଟ୍ ସଫା କର।
ଆମକୁ କହୁଛନ୍ତି କରିବାକୁ।
ଟଏଲେଟ୍ ସଫା କର, କୁକୁର ହଗିଲେ କହୁଛନ୍ତି ସଫା କର।
ଆମକୁ ସବୁ କାମ କରିବାକୁ କହୁଛନ୍ତି।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମକୁ 28, ଯେମିତି ଆମକୁ 28,000 ଦରମା ପ୍ରଦାନ କରାଯାଉ ଦରଦାମ ରେଟ୍ ଯୋଗୁଁ, ଏବଂ ଯେଉଁ ଶାଢ଼ୀ କୋଡ୍ କରିଥିଲେ 5 ବର୍ଷରେ ଥରେ ପଇସା ଦେଉଛନ୍ତି, ତାକୁ ସବୁ ବର୍ଷ ଦିଅନ୍ତୁ। 12 ମାସର ଦରମା ଆମକୁ ପ୍ରଦାନ କରନ୍ତୁ। ଯେହେତୁ ସରକାରୀ ଟିଚର ମାନେ ପାଉଛନ୍ତି 12 ମାସର ଦରମା, ଆମକୁ ରୋଷେଇ ହେଲ୍ପରଙ୍କୁ 12 ମାସର ଦରମା ପ୍ରଦାନ କରାଯାଉ।
ଆମକୁ ସରକାରୀ
ସର୍ବନିମ୍ନ ମଜୁରୀ ବି ପ୍ରଦାନ କରାଯାଉ। ଯେଉଁ ସରକାର ନିୟମ କରିଛନ୍ତି ସର୍ବନିମ୍ନ ମଜୁରୀ ଶ୍ରମ କୋଡ଼ ହିସାବରେ, ଆମକୁ ସେଇ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ।